ଆମେ ଦାସିଆ ଅଜା ଲାଇବ୍ରେରୀ ଦେଖିକି ବର୍ତ୍ତମାନ ଗାଡ଼ିରେ ବସିଲୁ, ଆଗକୁ ଯିବା କୁଆଁରିଆ ଡ୍ୟାମ୍। କୁଆଁରିଆ ଡ୍ୟାମ୍ରେ ଆମେ କିଭଳି ଭାବରେ ଭୋଜି କରୁଛୁ, କେତେ ମଜାମସ୍ତି ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆମେ ବର୍ତ୍ତମାନ ଆସିକି ଗାଡ଼ି ଆସିକି ଆମର ଦଶପଲ୍ଲା ପହଞ୍ଚିଗଲା। ଦଶପଲ୍ଲାରେ ଆମେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦଶପଲ୍ଲାର ମାର୍କେଟଟା ଦେଖାଉଛି। ଦଶପଲ୍ଲା ଆଗକୁ ଆମର କୁଆଁରିଆ ଡ୍ୟାମ୍ ଆସିବ। କୁଆଁରିଆ ଡ୍ୟାମ୍ ବି ଆପଣମାନଙ୍କୁ ମୁଁ ବୁଲେଇକି ଦେଖେଇବି। ତ ଭିଡ଼ିଓଟି ଦେଖୁଛନ୍ତି ଯଦି ସେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯେଉଁ ବଜାରଟି ଦେଖୁଛେ, ଏଇଟା ହେଉଛି ଆମର ଦଶପଲ୍ଲା ବଜାର। ଆପଣମାନେ ଦେଖିପାରୁଥିବେ, ଦଶପଲ୍ଲା ବଜାର ଦେଇ ଆମେ ଯେତେବେଳେ ଆଗକୁ ଯାଉଥାଉ, ସେତେବେଳେ ସେଠାକାର ପରିବେଶ ଅତି ସୁନ୍ଦର ଥିଲା। ଦେଖନ୍ତୁ, ବଣ ଜଙ୍ଗଲ ଘେରା ପାହାଡ଼ ଏବଂ ତା ସହିତ ଚାଷ ଜମି ମନକୁ ବେଶ ଆନନ୍ଦିତ କରୁଥାଏ। ଆମେ ଆଉ କିଛି ବାଟ ଆସିଲା ପରେ ମେନ୍ ରୋଡ଼ରୁ ବାମ ପଟକୁ ଗୋଟେ ହୋର୍ଡ଼ିଂ ଲାଗିଥାଏ, କୁଆଁରିଆ ଡ୍ୟାମ୍ ଯିବା ପାଇଁ ରାସ୍ତା। ଏଇଟା ହେଉଛି କୁଆଁରିଆ ଯିବା ପାଇଁ ରାସ୍ତା, ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଏହି ରାସ୍ତାରେ ଆଗକୁ ଗଲେ କୁଆଁରିଆ ଡ୍ୟାମ୍ରେ ଯାଇକି ପହଞ୍ଚି ପାରିବା। ତ ଆପଣମାନେ ଭିଡ଼ିଓଟି ଯଦି ଦେଖୁଛନ୍ତି, ଏମିତି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଗକୁ ବହୁତ ହି ମଜାମସ୍ତି ଅଛି, ବହୁତ ହି ଏଣ୍ଟରଟେନମେଣ୍ଟ ଅଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଏବଂ ଆମ ଗାଡ଼ି ଆସିକି ପହଞ୍ଚି ସାରିଛି କୁଆଁରିଆ ଡ୍ୟାମ୍ରେ। ଦେଖନ୍ତୁ, ବହୁତ କୁନି ଝିଅଟିଏ, ବହୁତ ତାକୁ ମଜା ଲାଗୁଛି, ଆସିକି ପହଞ୍ଚି ଯାଇଛି, ସେ ବହୁତ ଖୁସି। ପିଲାମାନେ ବି ଆମର ବହୁତ ଖୁସି। ପିଲାମାନେ ଅଧାରୁ ଅଧିକ ବସ୍ରୁ ଓହ୍ଲେଇ ସାରିଲେଣି, ପୁଣି ଆଉ କେତେକ ପିଲା ବସ୍ରୁ ବର୍ତ୍ତମାନ ଓହ୍ଲାଉଛନ୍ତି। ପିଲାମାନେ ବହୁତ ହି ଖୁସି, ଆଜି ଭୋଜି ହେବ, ବହୁତ ମଜାମସ୍ତି ହେବ, ବୁଲାବୁଲି ହେବ। ପିଲା ବହୁତ ହି ଖୁସି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମର କେଉଁଠି ଭୋଜି ହେବ, ସେଇଠି ବର୍ତ୍ତମାନ ଜାଗା ଆମର ସିଲେକ୍ସନ୍ କରାହେବ। ଆମର ଦେଖନ୍ତୁ, ସେଇଠି ଦେଖିଲୁ ଆମର ଜଣେ ଭାଇ ଗୋଟେ ବ୍ୟାନରଟେ ଲଗାଉଥାନ୍ତି। ଦେଖନ୍ତୁ, ପରିବେଶର ସୁସ୍ଥତା ଆମର ସୁସ୍ଥତା।
ତ ଆମେ ସମସ୍ତେ ଦେଖିଲେ, ଆମର ଜଣେ ଭାଇ ଥିଲେ, ଦେଖନ୍ତୁ ବହୁତ ସୁନ୍ଦର ବାର୍ତ୍ତାଟିଏ ଏଇଠି ବର୍ତ୍ତମାନ ସେ ଲଗାଉଥିଲେ, କ'ଣ ନା ପରିବେଶର ସୁସ୍ଥତା ଆମର ସୁସ୍ଥତା। ଆମେ ଆଗକୁ ଦେଖିବା ଆହୁରି ବିଭିନ୍ନ ପ୍ରକାରର ଏଇଭଳି ଭାବରେ ଆମର ହୋର୍ଡ଼ିଂ ଲାଗିଛି ସାମାଜିକ ସଚେତନତା ପାଇଁ। ତ ଭାଇ, ଟିକେ ପରିଚୟ ଦେବେ ଆମ ଦର୍ଶକମାନଙ୍କୁ, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଭାଷ ଚନ୍ଦ୍ର କହଁର।
ଆଜ୍ଞା।
ତୁମାଣ୍ଡି ପଞ୍ଚାୟତ, ନରାଜପଡ଼ା ଘର। ମୁଁ ଆଦିଭୂମି ମହିଳା ସଂଘରେ ଏଇ ସ୍ୱଚ୍ଛତା ଉପରେ କାମ କରୁଅଛି, ଜୀବନ ଜୀବିକା ଉପରେ କାମ କରୁଅଛି, ଏଫଆର୍ରେ ବି କାମ କରୁଛି।
ଆଦିଭୂମି ମହିଳା ସଂଘର ଏଇ ଯେଉଁ ପ୍ରୟାସ ଦେଖନ୍ତୁ, ସାମାଜିକ ସଚେତନତା ଉପରେ ଯେଉଁ ପ୍ରୟାସ ଅତି ସୁନ୍ଦର। ଆପଣମାନେ ଆସିଲେ କୁଆଁରିଆ ଡ୍ୟାମ୍ ଆମର ଆସିଲେ ଦେଖିବେ, ବହୁତ ସୁନ୍ଦର ସୁନ୍ଦର ବାର୍ତ୍ତା ସବୁ ଲେଖା ହେଇଛି। ଯାହା ହଉ ଭାଇ, ଏଇଭଳି ଭାବରେ ଆଜିର ଯେଉଁ ଆଧୁନିକ ଯୁଗରେ ସମସ୍ତେ ନିଜ କଥା ଚିନ୍ତା କରନ୍ତି, କେହି ପରିବେଶର କଥା ଚିନ୍ତା କରନ୍ତି ନାହିଁ। କିନ୍ତୁ ଆପଣଙ୍କର ଏବଂ ଆପଣଙ୍କର ଯେଉଁ ସଂଘ ରହିଛି, ଯେଉଁ ସାମାଜିକ ବାର୍ତ୍ତା, ସାମାଜିକ ସୁରକ୍ଷା ଉପରେ ଯେଉଁ ବାର୍ତ୍ତା ଏଠି ଆପଣମାନେ ଲଗାଉଛନ୍ତି, ଅତି ସୁନ୍ଦର। ଆମର ବିଶ୍ୱ କ୍ରିଏସନ୍ ଭ୍ଲଗ୍ସ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ଗାଡ଼ିରେ ଆସିଥିବା ଜିନିଷ ସବୁ ବାହାର କରାଗଲା। ଆମର ଭୋଜି କରିବାର ଯେଉଁ ଜାଗା ଠିକ୍ ହେଇଗଲା। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ପିଲାମାନେ କ'ଣ କରୁଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ଘର ଥିଲା, ସେଇଠି ପିଲାମାନେ ଆମର ସମସ୍ତ ଜିନିଷ ବି ରଖାଗଲା ଏବଂ ପିଲାମାନେ ଆମର ବହୁତ ହି ଖୁସି କରୁଥିଲେ।
ଆରେ ଯିବା କି ଟିକେ?
ସବୁ ଜିନିଷ ଆମର ଠିକ୍ଠାକ୍ କରିଦିଆଗଲା ପରେ ଭୋଜି ଆମର ଆରମ୍ଭ ହୋଇଗଲା। ବର୍ତ୍ତମାନ ସମସ୍ତଙ୍କୁ ବହୁତ ଜୋର ଭୋକ ଲାଗୁଥାଏ। ସମସ୍ତେ ବର୍ତ୍ତମାନ ନିଜ ନିଜ ଘରୁ ଆଣିଥିବା ଟିଫିନକୁ ଖାଇବାରେ ବ୍ୟସ୍ତ ଥାନ୍ତି। ଦେଖନ୍ତୁ, ବହୁତ ଖୁସିରେ ପିଲାମାନେ ଆଣିଥିବା ଟିଫିନ ସବୁ ଖାଉଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ।
ଏବେ ଆସିଗଲା ଆମର ଟିଫିନ ଟାଇମ୍। ସମସ୍ତେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଜାଗା ଉପରେ। ଆଉ ଟିକେ ସମୟ ପରେ ଜାଗା ସବୁ ଦେଖିବା। ଏବେ ବର୍ତ୍ତମାନ ଖାଇବା, ବହୁତ ଜୋରେ ଭୋକ ହେଲାଣି। ଭୋକ ହେଲାଣି କି ଖାଇବା କି? ବହୁତ ଜୋରେ ଭୋକ ହେଲାଣି, ବର୍ତ୍ତମାନ ଆମେ ଖାଇବୁ। ଏଇଟା କାହାର? ଏଇଟା କାହାର?
ମୋତେ ବି ବହୁତ ଜୋରେ ଭୋକ ଲାଗୁଥିଲା। ମୋ ପାଖରେ ବର୍ତ୍ତମାନ ଅଛନ୍ତି ବିଜୁଳି, ନନ୍ଦିନୀ, କାଜଲ, ଅରୁଫ, ରଶ୍ମିତା, ସମସ୍ତେ। ଆମେ ସମସ୍ତେ ମିଶିକି ପୁରା ଜୋରସୋରରେ ଖାଇବାରେ ଲାଗି ପଡ଼ିଲୁ। ବହୁତ ଜୋରେ ବି ଭୋକ ହେଉଥିଲା। ତ ସାଙ୍ଗମାନେ, ଯେତେବେଳେ ଆମେ ଟିଫିନ୍ ଖାଇସାରିଲୁ, ଆସିକି ନଳକୂଅ ପାଖକୁ ପହଞ୍ଚିଲା ବେଳକୁ ନଳକୂଅରୁ ଜମାରୁ ହିଁ ପାଣି ବାହାରୁନି। ଆପଣମାନେ ଦେଖିପାରୁଥିବେ, ଆମର ଥୁକୁଲ ବର୍ତ୍ତମାନ ନଳକୂଅ ମାରି ମାରି ପୁରା ଥକିଗଲାଣି। ସେଠୁ ପାଣି ଟିକେ ବି ବାହାରୁନି। ବର୍ତ୍ତମାନ ଚିନ୍ତା ଲାଗିଲାଣି, କେଉଁଠୁ ଆମେ ପାଣି ଆଣିବୁ ଆଉ ଭୋଜି କେମିତି ଏଠି କରିବୁ।
ବରା ଆମକୁ ଦବ? ଦବନି? ଦବନି? ମାରି ମାରି ବାହାରୁନି ପାଣି। ପାଣି ବାହାରୁଛି? ହାଁ, କଷ୍ଟ ମଷ୍ଟରେ। ଆମର ଯୋଉ ନଳକୂଅଟା ଅଛି କୁଆଁରିଆ ଡ୍ୟାମରେ, ଯୋଉ ଭୋଜି କରିବାକୁ ଆସିଥିଲୁ, ସେଠି ପାଣି ଆମର ବାହାରୁନି। ଆପଣମାନେ ଭିଡ଼ିଓରେ ଦେଖୁଥିଲେ ଯେ ଆମର ପାଣି ମାରି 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 ଆମର ନଳକୂଅ ପାଣି ବାହାରୁନି। ବର୍ତ୍ତମାନ କ'ଣ କରିବା? ଏଠି ତ ପାଣିର କିଛି ସୁବିଧା ନାହିଁ। ଆମେ ବର୍ତ୍ତମାନ ଆସିଛୁ ଡ୍ୟାମରୁ ପାଣି ନେବୁ। ଡ୍ୟାମ୍ ପାଣି ନେଲେ ରୋଷେଇ ହେବ। ଦେଖନ୍ତୁ ଆମ
ପାଣି ପିଇ ପାରିବା କି ଆମେ ଆଗ?
ବେଶୀ ଚହଲାନି, ତଳ ଆଡୁ ଉଠିଯିବ।
ସୁନ୍ଦର ଦେଖାଯାଉଛି ନା? ଆଉ ପାଣି ଭିତରେ ଥାଇକି ସେ ପୁରା।
ବର୍ତ୍ତମାନ ଆମର ପାଣି କିଛି ବି ମିଳିଲାନି ନଳକୂଅରୁ। ଆମେ ଡ୍ୟାମରୁ ଆସିକି ପାଣି ବର୍ତ୍ତମାନ ଛାଣିକି ଏମିତି ନଉଛୁ। ଆଉ ସରକାର ଏଥିପାଇଁ ଟିକେ ଦୃଷ୍ଟି ଦିଅନ୍ତୁ। ଯେଉଁମାନେ ଆସୁଛନ୍ତି ଭୋଜି କରିବାକୁ, ସେମାନେ ପାଣି ସମସ୍ୟାରେ, ଜଳ ସମସ୍ୟାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବର୍ତ୍ତମାନ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ଲୋକ ସେଇ ଅସୁବିଧାର ବି ସମ୍ମୁଖୀନ ହେଉଥିବେ। ଦେଖନ୍ତୁ କେମିତି ପାଣି ଛଣା ହେଉଛି। ଡ୍ୟାମ ପାଣି, ଡ୍ୟାମ ପାଣି।
जोर लगा के हैसा, जोर लगा के हैसा, जोर लगा के हैसा। ଧନ୍ୟ ସେ ସରକାର, ପାଣି ନଥିଲା।
ଧନ୍ୟ ସେ ସରକାର, ପାଣି ନାହିଁ। କୁଆଁରିଆ ଡ୍ୟାମ ଏଡ ବଡ ଡ୍ୟାମ ହେଇକି ପାଣି ନାହିଁ। କେତେ ହଇରାଣ ହଉଛୁ ଆମେ। ଥୋଇଦିଅ, ଥୋଇଦିଅ, ଥୋଇଦିଅ।
ସମସ୍ତେ ଟିଫିନ୍ କରିସାରିବା ପରେ, ଭୋଜି ପାଇଁ ପାଣି ଇତ୍ୟାଦି ସବୁ ରଖିସାରିଲା ପରେ, ସାର୍ଙ୍କର ତତ୍ତ୍ୱାବଧାନରେ ଆମ ପିଲାମାନେ ସମସ୍ତେ ଚାଲିଲେ ବର୍ତ୍ତମାନ ଡ୍ୟାମ୍ ଦେଖିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ବହୁତ ହି ଖୁସି। ଆମେ ଆଜି ଡ୍ୟାମ୍ ଦେଖିବୁ, ବୁଲିବୁ, ବହୁତ ମଜାମସ୍ତି କରିବୁ। ତ ପିଲାମାନେ ଆଜି ବହୁତ ହି ଖୁସି। ଆପଣମାନଙ୍କୁ ମଧ୍ୟ ଆମେ ଡ୍ୟାମ୍ ଦେଖେଇବୁ। ଦେଖନ୍ତୁ, ବହୁତ ସୁନ୍ଦର ଡ୍ୟାମ୍, ବହୁତ ବଡ଼ ଡ୍ୟାମ୍ ବି ଏଠି ଅଛି। ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ସେଇ ଆଗକୁ ଯିବୁ। ଦେଖନ୍ତୁ, ବହୁତ ବଡ଼ ଡ୍ୟାମ୍। ଏଇଟା ହେଉଛି ଆମର କୁଆଁରିଆ ଡ୍ୟାମ୍। ସେଇ ଲାଷ୍ଟ ପର୍ଯ୍ୟନ୍ତ ଆମେ ଯିବୁ। ସେଇ ଲାଷ୍ଟ ପର୍ଯ୍ୟନ୍ତ ଗଲାବେଳକୁ 2 କିଲୋମିଟର, 2.5 କିଲୋମିଟର ହେବ। ଦେଖନ୍ତୁ, ପାହାଡ଼ ଘେରି ରହିଛି ଡ୍ୟାମ୍କୁ। ଏଇ ପାହାଡ଼ର ଆରପଟେ ଡ୍ୟାମ୍ର ଆଉ ଏକ ଭାଗ ରହିଛି। ଆପଣମାନେ ଦେଖିପାରିବେ, ଆସିଲେ ଏଠିକି ଦେଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା ଏବଂ ଆଗରେ କ'ଣ ସବୁ ହେଉଛି ଦେଖିବା।
ନଦୀ ମିଶିଛି ଦେଖ, ଏପଟେ ଗୋଟେ ନଦୀ ଏପଟେ ମିଶିଛି, ବୁଝିପାରୁଛ ନାହିଁ? ଏପଟେ ଗୋଟେ ନଦୀ ମିଶିଛି, ସେପଟେ ଗୋଟେ ନଦୀ ଆସିଛି। ହେଲା, ଏଇ ଡ୍ୟାମରେ ଯୋଉ ଦୁଇଟି ନଦୀ ଆସି ମିଶିଛନ୍ତି, ସେମାନଙ୍କୁ ଉପନଦୀ କୁହାଯାଏ। କୋଉ ନଦୀ କୁହାଯାଏ? ଏଠାରୁ ଯୋଉ ନଦୀଟି ବାହାରିଛି, ସେଟା କୋଉ ନଦୀ? କୁଆଁରିଆ ନଦୀ। କୁଆଁରିଆ ନଦୀ। ଏଇ ଡ୍ୟାମରୁ ଯୋଉ ନଦୀଟି ବାହାରିକି ଯାଇଛି, ସେଟା ହେଲା କୁଆଁରିଆ ନଦୀ। ମନେ ହେଲା ନା ନାଇଁ? ନଦୀରୁ ଯଦି କୌଣସି ଭାଗ ଭାଗ ହୋଇଥିବ କଣ ନଦୀ, ତାକୁ କଣ କହିବା? ଶାଖା ନଦୀ କହିବା। ଶାଖା ନଦୀ ଯଦି ଆହୁରି ଭାଗ ଭାଗ ହେଇଥିବ, ତାକୁ କଣ ଉପଶାଖା ନଦୀ ବୋଲି କୁହାଯାଏ। ତେଣୁ ମୁଖ୍ୟ ନଦୀରେ ଯୋଉ ସବୁ ନଦୀ ସବୁ ପଡ଼ିଥିବ, ଛୋଟ ଛୋଟ ନଦୀ, ସେମାନଙ୍କୁ ଉପନଦୀ ବୋଲି କୁହାଯାଏ। ହେଲା, ତେଣୁ ଏଥିରେ ଦୁଇଟି ନଦୀ ଛୋଟ ଛୋଟ, ଏପଟେ ଗୋଟେ ନଦୀ, ସେପଟେ ଗୋଟେ ନଦୀ, ଦୁଇଟି ନଦୀ ଏଠାରେ ପଡ଼ିଛି। ତେଣୁ ୟାକୁ ବନ୍ଧ କରାଯାଇଛି ସରକାରଙ୍କ ଯୋଜନା ଅନୁସାରେ। ଏଇଟା ଗୋଟେ ବିରାଟ ମାନେ ଯୋଜନା ଏବଂ ଏଇଟା ଗୋଟେ ବଡ଼ ଡ୍ୟାମ୍। ଏଇଟା ୟାର ନାଁ ହଉଛି କୁଆଁରିଆ ଡ୍ୟାମ୍। ଏଇ ଡ୍ୟାମ୍ ଦ୍ୱାରା ଆମର କ'ଣ ଉପକାର ହଉଛି ନା, ଜଳ ଯେତେବେଳେ ରଖାଯାଉଛି, କ'ଣ କରାଯାଉଛି? ଜଳକୁ ଅଟକାଇ ରଖାଯାଉଛି। ବହୁତ ଗୁଡ଼ିଏ ଜଳ ୟା ଭିତରେ ରହିପାରୁଛି, ମାଛ ଚାଷ କରାଯାଇପାରୁଛି। ଯେତେବେଳେ ଜଳର ସଙ୍କଟ ଦେଖାଯାଉଛି, କେନାଲ ମାଧ୍ୟମରେ ଏ ଜଳକୁ ନେଇ କ'ଣ କରାଯାଉଛି ନା କୃଷି କାର୍ଯ୍ୟରେ ଲଗାଯାଇ ପାରୁଛି, ଯାହାଫଳରେ କୃଷକମାନେ ଉପକୃତ ହୋଇପାରୁଅଛନ୍ତି।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଡ୍ୟାମ୍ର ମଝିରେ। ବର୍ତ୍ତମାନ ସାର୍ଙ୍କର ଅନୁରୋଧ କ୍ରମେ ପିଲାମାନେ ଆମର ଗୋଟେ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ କରିବେ। ଏଠି ଆମର ଟିକେ ଡ୍ୟାନ୍ସ ପ୍ରୋଗ୍ରାମ ହେବ। ସମସ୍ତେ ବହୁତ ହିଁ ମଜାମସ୍ତି କରିବେ, ପିଲାମାନେ ବହୁତ ହିଁ ମଜାମସ୍ତି କରିବେ। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ପୁଅ ପିଲାମାନେ ଆମର ଏକ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଯାହା ପିଲାମାନଙ୍କୁ ବହୁତ ବଢ଼ିଆ ଲାଗୁଛି। ପିଲାମାନେ ବହୁତ ତାଳି ମାରୁଛନ୍ତି। ତ ସାଙ୍ଗମାନେ, ମୁଁ ଏବେ କହିବି, ଆମ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଆସିଛନ୍ତି, କିଛି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ଦବେଇ ଦିଅନ୍ତୁ, ଯେମିତିକି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ଶୀଘ୍ର ଏବଂ ସହଜ ଭାବରେ ପହଞ୍ଚି ପାରିବ ଏବଂ ଆମର ନୂଆ ନୂଆ ଭିଡ଼ିଓ ଆପଣମାନେ ବହୁତ ବଢ଼ିଆରେ ଦେଖିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଝିଅ ପିଲାମାନଙ୍କର ମଧ୍ୟ ଏକ ସୁନ୍ଦର ଡ୍ୟାନ୍ସ ହେଉଛି, ଯାହାକୁ ଯେଉଁ ନୃତ୍ୟକୁ ପରିବେଷଣ କରୁଛନ୍ତି ବିଜୁଳି, ଆମର କାଜଲ ଆଉ ଶ୍ରାବଣୀ। ସଙ୍ଗଟି ଦେଲେ ଆମର ପ୍ରୋବ୍ଲେମ୍ ହେଉଛି, ୟୁଟ୍ୟୁବର ରୁଲ୍ ରେଗୁଲେସନ୍ ଅନୁସାରେ ଆମେ କାହାର ସଙ୍ଗକୁ ୟୁଜ୍ କରିପାରିବା ନାହିଁ। ତ ମୁଁ ବର୍ତ୍ତମାନ ସଙ୍ଗଟି ଦେଉନାହିଁ।
ବର୍ତ୍ତମାନ ଆମେ ସେଠି ଆମର ଡ୍ୟାନ୍ସ ଫ୍ୟାନ୍ସ ଯାହା ହେବା କଥା ସବୁ ହେଲା, ପିଲାମାନେ ମଜାମସ୍ତି ଯାହା କରିବା କଥା କଲେ। ବର୍ତ୍ତମାନ ଆମେ ଆସିଲୁଣୁ 2 କିଲୋମିଟର ପାଖାପାଖି ଚାଲି ଚାଲି। ବର୍ତ୍ତମାନ ପିଲା ବି ଆମର ସବୁ ଆଉ ଧୈର୍ଯ୍ୟ ନାହିଁ ଚାଲିବାର। ଡ୍ୟାମ୍ଟା ଏତେ ବଡ଼ ଡ୍ୟାମ୍ ଯେ ଦେଖନ୍ତୁ କେତେ ବଡ଼ ଡ୍ୟାମ୍, ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଡ୍ୟାମ୍ଟା। ଆମେ ସବୁ ବର୍ତ୍ତମାନ ପିଲାମାନେ ମଜାମସ୍ତି କରିକି ଯାହା ଯାଉଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ, ଆମେ ଆସିକି ଆଉ ଏକ ମୁଣ୍ଡରେ ପହଞ୍ଚିଲୁଣି ପାହାଡ଼ ପାଖରେ। ପ୍ରଥମରୁ ଆପଣଙ୍କୁ ଯୋଉଠୁ ଦେଖାଉଥିଲି ଯେ ଆମେ ସେଇ ପାହାଡ଼ ପାଖକୁ ଯିବା ବୋଲି, ବର୍ତ୍ତମାନ ଏଇ ପାହାଡ଼ ପାଖରେ ଆସିକି ଆମେ 2ରୁ 2.5 କିଲୋମିଟର ଚାଲି ଚାଲି ଆସିକି ଡ୍ୟାମ୍ର ଶେଷ ମୁଣ୍ଡରେ ପହଞ୍ଚିଲୁଣି। ହାଲିଆ ହେଇଗଲା ସବୁ? ହାଲିଆ ଲାଗୁଛି? ଆରେ, ଏତେ ବାଟ ଚାଲି ଚାଲି ଆସିଲା, ହାଲିଆ ଲାଗୁନି? ଆ ପିଲା ଆମର ପୁରା ଜୋସରେ ଆଉ ଡ୍ୟାମ୍ ଦେଖିବେ ବୋଲି। ଆଉ ଆରେ, ହାଲିଆ ଲାଗୁଛି? ହାଲିଆ ଲାଗୁନି? ଆଉ ପାଣି ବୋତଲ ସବୁ ଖାଲି ବୋତଲ, ଆଉ ପାଣି କୋଉଠୁ ନବା? ଏଠି ତ ପାଣି ଡ୍ୟାମ୍ ଅଛି, ପାଣି ଢେରେ, କିନ୍ତୁ ପିଇବା ପାଣି ନାହିଁ, ପିଇବା ପାଣି ନାହିଁ। ପିଇବା ପାଣି କୋଉଠୁ ନବା? ନଳକୂଅ ଦେଖ, ହେ ହେ, ସେଇଠି ନଳକୂଅ। ଚାଲ ଚାଲ, ନଳକୂଅକୁ ଚାଲ। ବହୁତ ବଡ଼ ଡ୍ୟାମ୍, ପାଣି ଢେରେ ଡ୍ୟାମ୍ରେ, କିନ୍ତୁ ପିଇବା ପାଣିର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ। ଆମେ ବର୍ତ୍ତମାନ ପିଲାମାନଙ୍କୁ ସବୁ ବୁଲେଇଲୁ ଡ୍ୟାମ୍। ଡ୍ୟାମ୍ ବୁଲେଇଲା ପରେ ପିଲା ଏପଟେ ଗୋଟେ ନଳକୂଅ ଅଛି, ଯୋଉଠି ଆମର ଡ୍ୟାମ୍ଟା ଆରମ୍ଭ ହେଉଛି, ସେଠି ଗୋଟେ ନଳକୂଅ ଅଛି, କିନ୍ତୁ ସେଇ ନଳକୂଅରେ ପାଣି ଆସୁନି। ଶେଷକୁ ଗଲୁ, ଶେଷରେ ବି ଗୋଟେ ନଳକୂଅ ଅଛି, ସେଠି ପାଣି ଆସୁନି। ବର୍ତ୍ତମାନ ଏଇଠି ଗୋଟେ ଛୋଟ ଗାଁଟେ ଥିଲା, ଏଇ ଗାଁକୁ ବର୍ତ୍ତମାନ ଆମେ ଆସିଛୁ ପାଣି ନେବା ପାଇଁ। ଦେଖନ୍ତୁ ପିଲାମାନେ, ଗୋଟେ ଟ୍ୟୁବୱେଲ୍ ଥିଲା, ଏଇ ଟ୍ୟୁବୱେଲ୍ରୁ ହିଁ ଆସିକି ପିଲା ପାଣି ନେଉଛନ୍ତି ପାଣି ପିଇବା ପାଇଁ। ତ ଆମର ନୟାଗଡ଼ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଉଛି, ନିହାତି ଭାବରେ ଏଠି ଗୋଟେ ପିଇବା ପାଣିର ବ୍ୟବସ୍ଥା କରନ୍ତୁ। ପିଇବା ପାଣିର ବ୍ୟବସ୍ଥା କଲେ ଅନେକ ପର୍ଯ୍ୟଟକ ଉପକୃତ ହେବେ। ପର୍ଯ୍ୟଟକ ଆସୁଛନ୍ତି ବହୁ ଜାଗାରୁ, ମାତ୍ର ପାଣିର ସୁବିଧା ନାହିଁ। ଏଇଟା ହେଉଛି ସବୁଠୁ ବଡ଼ ସମସ୍ୟା। ଯେଉଁମାନେ ବି କୁଆଁରିଆ ଡ୍ୟାମ୍ ଆସୁଛନ୍ତି, ତାହେଲେ ପାଣିର ବହୁତ ସମସ୍ୟା ଅଛି। ଆପଣମାନେ ଯେତେବେଳେ ଆସୁଛନ୍ତି, ଆପଣମାନେ ପାଣି ଧରିକି ଆସନ୍ତୁ, ନହେଲେ ନାହିଁ ବହୁତ ହଇରାଣ ହେବେ। ପିଇବା ପାଣି କିମ୍ବା ରୋଷେଇ କରିବା ପାଇଁ ପାଣି ଆପଣମାନେ ଧରିକି ଆସନ୍ତୁ। ଏଇଠି ଜଣେ ମଉସା ଅଛନ୍ତି, ଏଇଠି ମଉସା ଜଣକ ଅଛନ୍ତି। ଆଜ୍ଞା, ଏଇଟା ଆମର କେଉଁ ଗାଁ ଟିକେ କହିବେ? ଓଡ଼ସର। ଓଡ଼ସର ବୋଲି ଗୋଟେ ଗାଁ ଅଛି। ଆମେ ସେଇ ବନ୍ଧ ଉପରେ ବୁଲୁଥିଲୁ, ବନ୍ଧ ତଳକୁ ଗୋଟେ ରାସ୍ତା ଥିଲା, ସେଇ ରାସ୍ତାକୁ ବର୍ତ୍ତମାନ ଆମେ ଖସିକି ଆସିଛୁ ପାଣି ପିଇବା ପାଇଁ। ପିଲାମାନେ ବହୁତ ଛଟପଟ ହେଲେ ପାଣି ତା ଡ୍ୟାମ୍ ପାଣି ପିଇବା ତ ସମ୍ଭବ ନୁହଁ, ଡ୍ୟାମ୍ ପାଣି ପିଇବା ସମ୍ଭବ ନୁହଁ।
ଆଉ ଡ୍ୟାମ୍ ପାଣି ବର୍ତ୍ତମାନ ଆମେ ପିଇବାକୁ ପିଲାଙ୍କୁ ଦେଇପାରିବୁନୁ, କାଳେ ପେଟ ଖରାପ ହେବ, ଦେହ ବି ଖରାପ ହେବ। ନିହାତି ଭାବରେ ଆଜ୍ଞା, ଏଇଠି କ'ଣ ପାଇଁ ପାଣିର ବ୍ୟବସ୍ଥା ହେଉନି? କେତେବେଳେ ପର୍ଯ୍ୟଟକ କମ୍ପ୍ଲେନ୍ କିଛି କରିନାହାନ୍ତି, ଅଭିଯୋଗ କରିନାହାନ୍ତି?
କାହିଁକି କହୁଛି ଆଉ ନଳକୂଅଟା ହେଇଥିଲା, ସେଟା ଖରାପ ନଳକୂଅଟା, ପାଣି ପିଇ ପାରିବନି ଏ ପାଣି।
କେହି କିଛି କହିନାହାନ୍ତି। ଆଜ୍ଞା।
ଏ ପାଣି ଭଲ ପାଣି ନୁହଁ। ଡ୍ୟାମ୍ ତଳେ ଯଦି କୌଣସି ସୁବିଧା କରିବେ ପାଣି ଲୋକଙ୍କ ପାଇଁ ପିଇବା ପାଇଁ ବୋଲେ ସୁବିଧାରେ ପାଣି ବାହାରିବ।
ଆମର ଏଠି ମଉସା ଅଛନ୍ତି, କହୁଛନ୍ତି ଯେ ଡ୍ୟାମ୍ ଉପରେ ତ କୌଣସି ପ୍ରକାର ସୁବିଧା ନାହିଁ, ଯଦି ଡ୍ୟାମ୍ ତଳେ ବି କରାଯାଏ ତାହେଲେ ଲୋକ ଉପକୃତ ହେବେ, ପାଣି ପିଇ ପାରିବେ।
ପାଣି ପିଇ ପାରିବେ।
ତ ନିହାତି ଭାବରେ ପିଇବା ପାଣିର ବହୁତ ସମସ୍ୟା ଏଠି ଅଛି।
କୁଆଁରିଆ ଡ୍ୟାମ ଲେଖା ହେଇଛି, କହିଲା କୁଆଁରିଆ ଖାଲି।
ପିଲାମାନେ ଶୋଷିଲା ଥିଲେ। ବର୍ତ୍ତମାନ ପିଲାମାନେ ଆମର ପାଣି ପିଇ ସାରିଲା ପରେ ବହୁତ ଖୁସିରେ ଡ୍ୟାମ୍ର ତଳେ ତଳେ ବର୍ତ୍ତମାନ ଭୋଜି ଜାଗାକୁ ଆସୁଛନ୍ତି। ଦେଖନ୍ତୁ, ପିଲାମାନେ ଆସିକି ବର୍ତ୍ତମାନ ପହଞ୍ଚିଗଲେ। ଏବେ ଆମେ ଦେଖିବା ଚାଲନ୍ତୁ ଭୋଜି କ'ଣ କ'ଣ ହେଲାଣି। ଆମେ ଆସିଲା ବେଳକୁ ଭୋଜି ପ୍ରାୟ ଅଧା ଅଧି ଶେଷ ହୋଇଯାଇଥିଲା।
ଆର ମୁଣ୍ଡ ଲାଷ୍ଟ ମୁଣ୍ଡିଆ ପର୍ଯ୍ୟନ୍ତ ଯାଇଥିଲ?
ହଁ, ହେଇ ମୁଣ୍ଡିଆ ପର୍ଯ୍ୟନ୍ତ ଯାଇଥିଲି।
ମୁଁ କହିଲି ଭଞ୍ଜନଗର ନେଇକି ଆଡ଼େ ଆଡ଼େ ପଳେଇଲେ କି ସବୁ ଆଉ ପିଲାଙ୍କୁ।
ଏ ଭାଇ, ତମେ ଦେଖିଲେ ଆମେ ଏପଟେ ବସିଛୁ, ଏବେ ମଝିରେ ଡ୍ୟାନ୍ସ ଫ୍ୟାନ୍ସ ହେଲା ପିଲାଙ୍କର ଆଉଛି ଆଉ।
ବିଜୟ ସାର୍ କହିଲେ, ସଞ୍ଜୟ ସାର୍ କହିଲେ ଆମର କେତେବେଳେ ଏଇଠି ଭିଡ଼ିଓ ହବ, ତାଙ୍କର ତ ହେଇଗଲା। ଏ ମୋ ଫଟୋ ଟିକେ ଭଲ।
ଆଜ୍ଞା।
ରଘୁ ସାର୍ ମେନ୍।
ହଁ।
ଯାଇକି ଗୋଟେ
ହେଇଛି।
ଛାଣିବା।
ଆମ୍ବ କଷି ଅଦା ଚା ଆଜ୍ଞା।
ସ୍ୱତନ୍ତ୍ର ଆମ୍ବ କଷିଆ ଅଦା ପକେଇଛନ୍ତି।
ଆମ୍ବ କଷିଆ ଅଦା ପଡ଼ିକି ହେଇଛି, ଚା ପକେଇଛନ୍ତି। ଗୋଟେ ଆମ୍ବ କଷି ଅଦା ପଡ଼ିକି ଗୋଟେ ସ୍ପେଶାଲ ଚାହା ହେଇଛି, ଆପଣମାନେ କେବେ ପିଇ ନଥିବେ। ଆମ୍ବ କଷି ଅଦା ଚା ପଡ଼ିକି ଚା ହେଇଛି।
ହେଇଗଲା କି? ହେଇଗଲାଣି ରେଡି।
ଆମଚୁର ଚା।
ଚା ରେଡି, ଆମ୍ବ କଷିଆ ଅଦା ଚା।
ଭାଇ, ଏଥିରେ କ'ଣ ପଡ଼ିଛି?
ଆମଚୁର ଚା।
ଆମଚୁର ଚା। ଭାଇ ଆମର ନୂଆ ଗୋଟେ ନାଁ ଦେଲେ ଆମଚୁର ଚା। ଦେଖନ୍ତୁ, ଆପଣମାନେ କେବେ ପିଇ ନଥିବେ, ଆମ୍ବ କଷି ଅଦା ପଡ଼ିକି ହେଇଛି ଆମଚୁର ଚା।
ତ ସାଙ୍ଗମାନେ, କିଛି ସମୟ ବିଶ୍ରାମ ନେବା ପରେ ଆମେମାନେ ପୁଣି ଏକ ଜାଗାକୁ ବାହାରିଲୁ। ଆପଣମାନେ ଦେଖିପାରୁଥିବେ, ଏପଟେ ଗୋଟେ ନୂଆ ପାର୍କ ହେବାକୁ ଯାଉଛି। ଆସନ୍ତୁ କୁଆଁରିଆକୁ ସୁରକ୍ଷା ଦେବା, ପରିଷ୍କାର ପରିଚ୍ଛନ୍ନତାରେ ସହଭାଗୀ ହେବା। ବହୁତ ସୁନ୍ଦର କଥା, ବହୁତ ସୁନ୍ଦର ବାର୍ତ୍ତା। ବର୍ତ୍ତମାନ ପିଲାମାନେ ଆମର ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଆପଣମାନଙ୍କୁ ବହୁତ ବଢ଼ିଆ ଜାଗାଟେ ଗୋଟେ ଦେଖେଇବି, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଏଇଠି ମା କୁମାରେଶ୍ୱରୀ ଦେବୀଙ୍କର, ମା କୁମାରୀ ଦେବୀଙ୍କର ଗୋଟେ ମନ୍ଦିର ଅଛି। ଆପଣମାନେ ଆସିଲେ ଏଠିକି ଦେଖିପାରିବେ। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟରେ ଥିବା ସିଂହ। ଏଇଟା ହେଉଛି ମାଙ୍କର, ମା କୁମାରେଶ୍ୱରୀଙ୍କର ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଏବଂ ତାର ଆଗକୁ ଗଲେ ବହୁତ ବଡ଼ ଗେଟ୍ ପଡ଼ିବ। ଏଠି ଗୋଟେ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ପିଲାମାନେ ଆମର ସମସ୍ତେ ଧାଡ଼ି ବାନ୍ଧିକି ବର୍ତ୍ତମାନ ଯାଉଛନ୍ତି ଜାଗା ଟିକେ ଦେଖିବା ପାଇଁ। ବହୁତ ସୁନ୍ଦର ଜାଗା। ଆଉ କିଛି ଦିନ ପରେ ଏଠାକାର କାମ ସମ୍ପୂର୍ଣ୍ଣ ଭାବରେ ସରିଗଲେ ଆହୁରି ହିଁ ବହୁତ ସୁନ୍ଦର ଲାଗିବ। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ପାର୍କ। ଏଇଟା ଗୋଟେ ପାର୍କ ତିଆରି ହେଉଛି, ନୂଆ ପାର୍କ ତିଆରି ହେଉଛି। କଲ୍ୟାଣୀ ମଣ୍ଡପ ଅଛି, ମାଆଙ୍କର ମନ୍ଦିର ଅଛି। ଏଇଟା ଗୋଟେ ପାର୍କ ତିଆରି ହେଉଛି। ତ ଆଗକୁ ଆଗକୁ ଚାଲନ୍ତୁ ଦେଖିବା। ବହୁତ ହି ସୁନ୍ଦର ଜାଗାକୁ ଆପଣମାନଙ୍କୁ ମୁଁ ନେଇକି ଯିବି। ସେଇଟା କାମ ସରିଯାଇଛି, ମାତ୍ର ଏଗୁଡ଼ାକ କାମ ଅଧୁରା ରହିଛି। ଆପଣମାନେ ଆଉ କିଛି ଦିନ ପରେ ଯଦି ଆସୁଛନ୍ତି, ଏହାର ବୋଧେ ଅନୁମାନ କରାଯାଉଛି କାମ ସରିଯାଇଥିବ। ତ ଚାଲନ୍ତୁ ଏବେ ଆଗକୁ ଯିବା ଏବଂ ଦେଖିବା ଆଗରେ ଏମିତି କ'ଣ ଜିନିଷ ଅଛି, ଆଗରେ ଏମିତି କ'ଣ ଅଛି।
ତ ଆପଣମାନେ ଯଦି କୁଆଁରିଆ ଡ୍ୟାମ୍ ଆସୁଛନ୍ତି, ତାହେଲେ ଏଠି ଗୋଟେ ପାର୍କ ଆପଣମାନଙ୍କୁ ପ୍ରଥମରୁ ଦେଖେଇଲି, ପାର୍କ ଗୋଟେ ତିଆରି ଚାଲିଛି। ତ ଏଇଠିକିନା ଦେଖନ୍ତୁ, ଭଗବାନ ଶିବଙ୍କର, ମହାଦେବଙ୍କର ଗୋଟେ ବହୁତ ବଡ଼ ଷ୍ଟାଚୁ କରାଯାଇଛି। କାମ ଚାଲିଛି, ଆହୁରି ବି ଆର ଉନ୍ନତିକରଣ କାମ ଆଗେଇ ଚାଲିଛି। ନିହାତି ଭାବରେ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ମୂର୍ତ୍ତି, କେତେ ସୁନ୍ଦର ପ୍ରତିମା ଶିବ ଠାକୁରଙ୍କର ଗୋଟେ ତିଆରି ହେଇଛି। ଆପଣମାନେ ଆସିଲେ ନିହାତି ଭାବରେ ଏଇ ଜାଗାରେ ଆପଣ ଦେଖିପାରିବେ ଏଇ ସୁନ୍ଦର ପ୍ରତିମାଟି। ଦିଦି, ଏଇଟା କ'ଣ ଚାଲିଛି? ବାଇଗଣ ପୋଡ଼ା। କ'ଣ ହବ? ପାଗ ହବ। ଏକୁଟିଆ ଏକୁଟିଆ ପାଗ ଖାଇବେ ନା ଆମକୁ ଟିକେ ଦବ? ଦେଖନ୍ତୁ, ଗୋଟେ ପୋଡ଼ା ପୋଡ଼ି ଚାଲିଛି ଏଠି। ବାଇଗଣ ଏତେ ଆଇଟମ ହେଲା ପରେ ବି ବାଇଗଣ ଟମାଟୋ ଗୋଟେ ପୋଡ଼ା ପୋଡ଼ି ଚାଲିଛି। ଗୋଟେ ସ୍ପେଶାଲ ପାଗ କରିବେ ଦିଦି। ଆମର ବର୍ତ୍ତମାନ ଦେଖିଲେ ତ ଭୋଜି ଭାତ ସବୁ ରେଡ଼ି ହେଇଗଲା। ଏବେ ବଢ଼ା ବଢ଼ି ହବ। ପିଲାମାନେ ସବୁ ବସିଗଲେଣି ଖାଇବା ପାଇଁ। ଆଉ କିଛି ସମୟ ପରେ ଆମର ପିଲାମାନଙ୍କର ଖାଇବା ଷ୍ଟାର୍ଟ ହେଇଯିବ। ତାପରେ କ'ଣ କ'ଣ ହେଉଛି, ସବୁ କେମିତି ଖାଉଛନ୍ତି, କ'ଣ ହେଉଛି କ'ଣ ନାହିଁ, କେତେ ମଜାମସ୍ତି ହେଉଛି, ଆପଣମାନଙ୍କୁ ଦେଖିବୁ। ଆପଣମାନେ ଭିଡ଼ିଓଟି ସେମିତି ଦେଖୁଥାନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ପିଲାମାନେ ଆମର ଦିନଯାକର ବୁଲାବୁଲି କରିସାରିବା ପରେ ପିଲାମାନଙ୍କୁ ବହୁତ ଜୋରେ ଭୋକ ମଧ୍ୟ ହେଉଥିଲା। ପିଲାମାନେ ଦେଖନ୍ତୁ, ବହୁତ ଖୁସିରେ ବର୍ତ୍ତମାନ ଭୋଜି ଖାଉଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତ ମୁଁ ନିହାତି ଭାବରେ କହିବି, ଆପଣମାନେ କୁଆଁରିଆ ଡ୍ୟାମ୍ ନିହାତି ଥରେ ଭୋଜି କରିବାକୁ ଆସନ୍ତୁ। ମାତ୍ର ଯେହେତୁ ଏଠି ଜଳର କିଛି ସମସ୍ୟା ଅଛି, ଆପଣମାନେ କିଛି ପାଣି ନିହାତି ଭାବରେ ଧରିକି ଆସନ୍ତୁ, ରୋଷେଇ ପାଇଁ ହେଉ, ପିଇବା ପାଇଁ ହେଉ। ଦେଖନ୍ତୁ, ଆମର ନିମେଇ ଭାଇ ଅଛନ୍ତି, ବର୍ତ୍ତମାନ ଆମର ପରସା ପରସି କରିଦେଉଛନ୍ତି, ପିଲାଙ୍କୁ ସାହାଯ୍ୟ କରୁଛନ୍ତି, ପିଲାମାନଙ୍କୁ ଖାଇବାକୁ ମଧ୍ୟ ଦେଉଛନ୍ତି। ପିଲାମାନେ ବହୁତ ହି ଖୁସି ଅଛନ୍ତି। କୁଆଁରିଆ ଡ୍ୟାମ୍ ବୁଲିଲେ, ମଜାମସ୍ତି କଲେ, ବହୁତ ବଢ଼ିଆ ଜାଗା ବି ଦେଖିଲେ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ଅଛି।
ବର୍ତ୍ତମାନ ଆମର ପିଲାମାନେ ସମସ୍ତେ ଭୋଜି ଖାଇସାରିଲେ। ବର୍ତ୍ତମାନ ଆମର ଭାଇ ହେକା ସମସ୍ତେ ଥିଲୁ, ବସିଛୁ ଲାଷ୍ଟକୁ, ଅନ୍ଧାର ହେଲାଣି। ସାର୍ ମାନେ ବି ସମସ୍ତେ ବସିଛନ୍ତି। ଦେଖନ୍ତୁ, ସାର୍ ମାନେ ସମସ୍ତେ ବସିଛନ୍ତି। ଆଉ ଏପଟେ ଆମର ପିଲାମାନେ ଯେଉଁମାନେ ବଣ୍ଟା ବଣ୍ଟି କରୁଥିଲେ ସବୁ ବସିଛନ୍ତି ଏବେ। ଆଉ ଚାଲନ୍ତୁ, ଆମେ ବି ଆଉ ଖାଇବୁ, ଆଉ ଭିଡ଼ିଓ କରିହେବନି। ଖାଇସାରିଲା ପରେ ଶେଷରେ କେମିତି କ'ଣ କରୁଛୁ ଆପଣଙ୍କୁ ଦେଖେଇବୁ।
ସମସ୍ତେ ଭୋଜି ଖାଇସାରିଲା ବେଳକୁ ଆମର କୁଆଁରିଆ ଡ୍ୟାମରେ ସନ୍ଧ୍ୟା ହେଇଯାଇଥିଲା। ସେଠାକାରର ସନ୍ଧ୍ୟାକାଳୀନ ଦୃଶ୍ୟ ଅତ୍ୟନ୍ତ ମନୋରମ ଥିଲା। ବହୁତ ଶାନ୍ତ ପରିବେଶ, ତା ସାଙ୍ଗକୁ ଆମର ସେଇ ଥଣ୍ଡା ଥଣ୍ଡା ଶୀତୁଆ ସନ୍ଧ୍ୟା ସମସ୍ତଙ୍କୁ ମନମୁଗ୍ଧ କରିଦେଉଥାଏ। ସମସ୍ତେ ଦିନଯାକର ବୁଲାବୁଲି କରିବାରେ କ୍ଳାନ୍ତ ହୋଇପଡ଼ିଥାନ୍ତି, ତଥାପି ସମସ୍ତଙ୍କ ମନ ବହୁତ ଖୁସି ଥାଏ। ତ ସାଙ୍ଗମାନେ, ତ ଚାଲନ୍ତୁ ଆମେ ବର୍ତ୍ତମାନ ସବୁ ଜିନିଷ ଧୁଆଧୁଇ କରିକି ପ୍ୟାକ୍ କରିବା ଏବଂ ଗାଡ଼ିରେ ସବୁ ଥୋଇ ବର୍ତ୍ତମାନ ଆମେ ପୁଣି ଥରେ ଆମେ ଯେଉଁଠିକି ଆସିଥିଲେ ସେଇଠିକି ବହୁତ ଭଲରେ ଫେରିଯିବା। ବର୍ତ୍ତମାନ ଆମର ସମସ୍ତେ ଗାଡ଼ିରେ ବସି ପଡ଼ିଲେ। ଏବେ ଆମେ ଆଉ କିଛି ସମୟ ପରେ ଆମ ଗାଁକୁ ଫେରିଯିବା।
ଜୟ ଜଗନ୍ନାଥ, ଜୟ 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 ଜୟ। Hooray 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 hooray! ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମେ କେତେ ମଜାମସ୍ତିରେ ସବୁ ମାନେ ଭୋଜି କଲୁ, କୁଆଁରିଆ ଡ୍ୟାମ୍ ବୁଲିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।